ଦ୍ୱାପର ଯୁଗ ନୁହେଁ କି ଯମୁନା ନଦୀର କୂଳ ନୁହେଁ, ଇଏ ହେଉଛି ବ୍ରାହ୍ମଣୀ ନଦୀ କୂଳ, ଯେଉଁଠି ପ୍ରତିଦିନ ଶୁଭି ଉଠେ ସୁବଳଙ୍କ ସୁମଧୁର ବଂଶୀ ସ୍ୱର। କେତେବେଳେ ଗଛ ଡାଳରେ ତ କେତେବେଳେ ଗୋରୁଗାଈଙ୍କ ମେଳରେ ବଂଶୀର ତାନରେ ନାଚି ନାଚି ପଶୁଙ୍କୁ ବି ଟାଣି ଆଣନ୍ତି ନିଜ ଆଡ଼କୁ। ଏ ଦେଖୁନାହାନ୍ତି କେମିତି ସୁବଳଙ୍କ ପାଖକୁ ଆସୁଛନ୍ତି ଗୋମାତା। ସୁବଳଙ୍କ ଗୋମାତାଙ୍କ ପ୍ରତି ସେବା ସାଉଁଟିଛି ପଶୁ ପ୍ରେମର ବଡ଼ ସମ୍ଭାର। ବଂଶୀର ସ୍ୱରରେ ବାନ୍ଧି ଦେଇଛି ପବିତ୍ର ସମ୍ପର୍କର ଅତୁଟ ଡୋର।
ଆଜ୍ଞା, ମୁଁ 10-12 ବର୍ଷର ହେଇଥିଲି, ପାଠ ପଢ଼ୁଥିଲି। ମୋ ବାପା ଗାଈ ଚରାନ୍ତି। ସେ ଏଠୁ ଗାଈ ଚରେଇ ଯାଇକି ଛତିଆରେ ରହିଲେ, ଛତିଆରେ ଗାଈଙ୍କ ସେବା କରନ୍ତି ଠାକୁରଙ୍କ କତିରେ ରହିକିରି। ମୁଁ ମଝିରେ ମଝିରେ ସେଠିକି ଯାଏ। ତାପରେ ମୁଁ ଦେଖିଲି ଯେ ବାପା ତ ଏମିତି ରହୁଛନ୍ତି, ମୋର ବି ମୁଁ ଆସି ଏଠି ଗାଈଙ୍କ ସେବା ସେଦିନଠୁ କଲି। ଗାଈ ରଖି ଯେଉଁ ଗାଁରେ ଗାଈ ଗଉଡ଼ ନଥିବେ, ଗାଈ ଅସୁବିଧାରେ ପଡ଼ିଥିବେ, ମୁଁ ଯାଇ ସେମାନଙ୍କୁ ଗାଈଙ୍କ ସେବା କରେ।
ଏଇଟା ସାଧାରଣତଃ ମଣିଷ ଭିତରେ ଯେତେବେଳେ ଭଲ ପାଇବା ରହେ, ବିଶେଷ କରିକିରି ଖାଲି ମଣିଷ କାହିଁକି, ଜୀବଜନ୍ତୁ, କୀଟ ପତଙ୍ଗ, ଗଛ ଲତା ସ୍ନେହରେ ତାର ପ୍ରେମରେ ଆକର୍ଷିତ ହୁଅନ୍ତି। ସେ ଗାଈମାନଙ୍କୁ ଯେଭଳି ଭାବରେ, ଗାଈ ଗୋରୁମାନଙ୍କୁ ଯେଭଳି ଭାବରେ ସେମାନେ ଭକ୍ତି କରେ, ମାନେ ସେବା କରେ, ଭକ୍ତି କରେ ଏବଂ ତାଙ୍କୁ ଯେଭଳି ଭାବରେ ଭଲ ପାଏ, ସେ ଭଲ ପାଇବା ଭିତରେ ଦେଇକି ସେ ଯେଉଁ ବଂଶୀବାଦନ କରୁଛି, ସେ ବଂଶୀବାଦନ ଭିତରେ ଗାଈମାନେ ଆକର୍ଷିତ ହେବାଟା ସ୍ୱାଭାବିକ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତର ଆଦିପୁରା ଗାଁର ସୁବଳ ଦାସ 58 ବର୍ଷ ବୟସରେ ବି ଦେହରେ ରହିଛି ଯୁବକର ବଳ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋମାତାଙ୍କ ସହିତ ରହିଛି ତାଙ୍କର ଅନାବିଳ ସମ୍ପର୍କ। 10ରୁ 12 ବର୍ଷ ବୟସରେ ଛତିଆ ବଟରେ ବାପାଙ୍କ ସହିତ ରହି ଗୋସେବା କରିବାର ଅନୁପ୍ରାଣିତ ହୋଇଥିଲେ। ସେହିଦିନଠାରୁ ସବୁବେଳେ ଗୋମାତାଙ୍କ ଗହଣରେ ରୁହନ୍ତି ସୁବଳ। ଗାଈଗୋରୁଙ୍କ ପ୍ରତି ତାଙ୍କର ଏ ସମ୍ପର୍କ ସମଗ୍ର ଅଞ୍ଚଳରେ ପ୍ରଶଂସା ସାଉଁଟିଛି।
ସୁବଳ ଦାସ ଛୁଆଦିନରୁ ଗୋରୁ ଗାଈଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ତାର ଭଲ ପାଇବା ଥାଏ। ସେ ଯେତେବେଳେ ଗୋରୁ ଗାଈ ଚରେଇବାକୁ ନେଇକି ଯାଏ, ସେତେବେଳେ ସେ ଗୋପାଳଙ୍କ ଗୀତ ବୋଲେ ଆଉ ଘାଗୁଡ଼ି ପିନ୍ଧିକିରି ମଧ୍ୟ ଯାଏ। ଯାଇକିରି ସେ ବଇଁଶୀ ବଜାଏ, ବଇଁଶୀ ବଜେଇକିରି ସେ ଗୋରୁ ଗାଈଙ୍କ ପ୍ରତି ଆକୃଷ୍ଟ ହୁଏ। ଦିନମାନେ ବୁଲି ବୁଲାକିରି ଆସେ। କିନ୍ତୁ ଭାରି ସ୍ନେହ ଶ୍ରଦ୍ଧା ଗୋରୁ ଗାଈଙ୍କ ପ୍ରତି ଥାଏ, ଯେଉଁଟାକି ଆଜିକାଲି ଯୁଗରେ ପ୍ରାୟ ଲୋକଙ୍କର ନାହିଁ।
ଆଧୁନିକତାର ଛାପରେ ସୁବଳଙ୍କ ଗୋମାତା ପ୍ରୀତି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବଂଶୀର ସ୍ୱରରେ ଗୋମାତାଙ୍କ ପ୍ରତି ଭଲ ପାଇବା ଚିର ପ୍ରଶଂସନୀୟ ପାଲଟିଛି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।